Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁମାନେ ଦଶମ ପରୀକ୍ଷା ଦେବେ ଏଇ ବର୍ଷ 2025-26ରେ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଏଇ ଭିଡ଼ିଓରେ। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଦେଖୁଛ, ଭିଡ଼ିଓଟାକୁ ଶେଷ ଯାଏ ଦେଖ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ ଆମେ ଆଲୋଚନା କରିବା ଯେ କ'ଣ ଏମିତି ସାମ୍ପୁଲ୍ ପେପର୍ସ ସବୁ ଅଛି, ଯେଉଁଟାକି ପଢ଼ିଲେ ଆମେ ବହୁତ ଭଲ ମାର୍କ ରଖିପାରିବା। ସମସ୍ତେ ଜାଣିଛ, ଦଶମ ଶ୍ରେଣୀରେ ପ୍ରାୟ ସମସ୍ତେ MBD ହେଉ, ସାମ୍ପୁଲ୍ ପେପର୍ସ ହେଉ, ଏମିତି କିଛି କ'ଣ ଗାଇଡ଼ କିଣିଥାନ୍ତି, ଯେଉଁଟାକି ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ ବା ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଦଶମ ବୋର୍ଡ଼ ପରୀକ୍ଷାରେ। ତ ଆମେ ଆଲୋଚନା କରିବା ଯେ କେଉଁ ଟେଷ୍ଟ ପେପର୍ ବା କେଉଁ ସାମ୍ପୁଲ୍ ପେପର୍ସ ପଢ଼ିଲେ ଆମ ପରୀକ୍ଷାରେ ଭଲ ରେଜଲ୍ଟ ଆମେ ରଖିପାରିବା। ତ ପ୍ରଥମେ ମୁଁ କେତୋଟି ଟେଷ୍ଟ ପେପରର ଲିଷ୍ଟ ଦେଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ କ'ଣ ନା best sample papers for class 10 board exam 2025-26ରେ ଯେଉଁ ପିଲା ପଢ଼ୁଛ ବା ଏଇ ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବ 2026ରେ, ଅର୍ଥାତ୍ 2025ର ଏଇ ବର୍ଷ ଯେଉଁ ବ୍ୟାଚ୍ ପିଲାମାନେ ପଢ଼ୁଛ, ସେମାନଙ୍କ ପାଇଁ କହୁଛି। ତ ପ୍ରଥମେ ମୁଁ ରଖିଛି ଓସ୍ତା। ତ ଓସ୍ତା ସମ୍ପର୍କରେ ଆମେ ଆଲୋଚନା କରିବା। ଓସ୍ତା ଗୋଟେ ଭଲ ଟେଷ୍ଟ ପେପର, ବହୁ ପୁରୁଣା ଟେଷ୍ଟ ପେପର ମଧ୍ୟ ଓସ୍ତାର ନାଁ ଅଛି। ଏବଂ ଏଥିରେ ମଧ୍ୟ କ'ଣ ନା ତୁମର ପରୀକ୍ଷା ଉପଯୋଗୀ ଯାହା ସବୁ ସବଜେକ୍ଟିଭ ପ୍ରଶ୍ନ, ଅବଜେକ୍ଟିଭ ପ୍ରଶ୍ନ କ'ଣ କେମିତି ସବୁ ଆସେ, ତାର କ'ଣ ସାମ୍ପୁଲ୍ ବା କେଉଁଭଳି ପ୍ରଶ୍ନ ଆସେ, ଏଇ ଓସ୍ତା ଟେଷ୍ଟ ପେପର ମଧ୍ୟ ଆମେ ପାଇଥାଉ। ଏବଂ ପରୀକ୍ଷା ପାଇଁ ମଧ୍ୟ ଇଏ ଗୋଟେ ତୁମ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଇଏ ମଧ୍ୟ ଗୋଟେ ଭଲ ଟେଷ୍ଟ ପେପର ଭାବରେ ଗଣାଯାଏ ବା ସାମ୍ପୁଲ୍ ପେପର ଭାବରେ ଗଣାଯାଏ, ଯେଉଁଟାକି ବହୁତ ସାରା ପିଲା ଏଇ ଟେଷ୍ଟ ପେପର ଆଣନ୍ତି ଓସ୍ତା। ତ ଓସ୍ତାର ସାମ୍ପୁଲ୍ ପେପର୍ସ ଯଦି କିଣିବାକୁ ତୁମେ ଚାହୁଁଛ, ତାହେଲେ ଏଇଭଳି ସାମ୍ପୁଲ୍ ପେପର୍ସ ଓସ୍ତାର ଆସେ, ଏମିତିକା କଲର୍ର। ଏମିତି ହେଲା ଓସ୍ତାର ସାମ୍ପୁଲ୍ ପେପର। ବିଡବ୍ଲ୍ୟୁର ମଧ୍ୟ ଆସୁଛି ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ସାମ୍ପୁଲ୍ ପେପର୍ସ, ତା ଦେହରେ ମଧ୍ୟ ତୁମର ପାଠ୍ୟପୁସ୍ତକ ଅନୁଯାୟୀ ବା ସିଲାବସ୍ ଅନୁଯାୟୀ ସବୁ ପାଠ ରଖାଯାଇଛି। କେମିତି ପ୍ରଶ୍ନ ଆସିଯାଏ ତାର ସାମ୍ପୁଲ୍ ସବୁ ରଖାଯାଇଛି ଏବଂ ତୁମକୁ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଏଇ ଟିବିଡବ୍ଲ୍ୟୁରେ ରଖାଯାଇଛି। ଇଏ ମଧ୍ୟ ଗୋଟେ ଭଲ ବୋଲି ମଧ୍ୟ ପିଲାକୁ ମଧ୍ୟ କିଛି କିଣନ୍ତି। ତ ପିଲା, ଇଏ ହେଉଛି ତୁମର ଟିବିଡବ୍ଲ୍ୟୁର ସାମ୍ପୁଲ୍ ପେପର। ଏମିତିକା ତୁମର ଆସେ, ଯେଉଁଟାକି ଏମିତି କଲର୍ ହେଇଥିବ ଏବଂ ଏଥିରେ ତୁମର ସବଜେକ୍ଟିଭ, ଅବଜେକ୍ଟିଭ ସବୁ ରହିଥାଏ। ଆର ସବଜେକ୍ଟିଭ ଏମିତି ଆସେ, ଅବଜେକ୍ଟିଭ ମଧ୍ୟ ଆସେ, ଅଲଗା ଅଲଗା ହେଇକି ଆସେ। ଇଏ ହେଉଛି କ'ଣ ନା ଟିବିଡବ୍ଲ୍ୟୁର ସାମ୍ପୁଲ୍ ପେପର। ତାପରେ ଆସିଲା ସୌରଭ। ସୌରଭର ମଧ୍ୟ ଯେଉଁ ସାମ୍ପୁଲ୍ ପେପର ବା ଟେଷ୍ଟ ପେପର ସବୁ ଆସେ, ତାକୁ ମଧ୍ୟ ବହୁତ ପିଲା କିଣନ୍ତି। ଏଥିରେ ମଧ୍ୟ ସିଲାବସ୍ ଅନୁସାରେ ସବୁ ପାଠ ଥାଏ ଏବଂ ପ୍ରାକ୍ଟିସ୍ ପାଇଁ କ'ଣ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ମଧ୍ୟ ସବୁ କ'ଣ ଦେଇଥାଏ। କେଉଁଥିରେ? ସୌରଭରେ। ତାପରେ ତୁମର ଆସିଲା ଏ ସୌରଭ ମଧ୍ୟ, ବହୁତ ପିଲା ଏ ସୌରଭ ମଧ୍ୟ କିଣିଥାନ୍ତି। ତ ସୌରଭର ସାମ୍ପୁଲ୍ ପେପର ଏଇଭଳି ଆସେ। ଯଦି ତୁମେ କିଣିବାକୁ ଚାହୁଁଛ ସୌରଭର ସାମ୍ପୁଲ୍ ପେପର, ଦେଖିନିଅ, ଏଇଭଳି ହିଁ ସାମ୍ପୁଲ୍ ପେପର୍ସ ଆସେ, ଯେଉଁଟାକି କ'ଣ ତୁମର ସବଜେକ୍ଟିଭ ଥାଏ ଏବଂ ଅବଜେକ୍ଟିଭ ଥାଏ। ଅବଜେକ୍ଟିଭ କଲେ ତୁମର MCQ ଭଳିଆ ଏବଂ ସବଜେକ୍ଟିଭ କଲେ ତୁମର ଲଙ୍ଗ କୋଶ୍ଚିନ୍। ଏଇଭଳି ହେଲା ସୌରଭର ସାମ୍ପୁଲ୍ ପେପର୍ସ ବା କ'ଣ ତୁମର ଯେଉଁ ଆମେ ଯାହା କହିଥାଉ ସାମ୍ପୁଲ୍ ପେପର୍ସ ବା MB type ଯେଉଁଟା ଆସେ, ଟେଷ୍ଟ ପେପର ମଧ୍ୟ କହିଥାଉ। ତାପରେ ଆସିଲା ମଡ଼ର୍ଣ୍ଣ ABC। Modern ABC ମଧ୍ୟ ଗୋଟେ ଭଲ କ'ଣ ସାମ୍ପୁଲ୍ ପେପର। ବର୍ତ୍ତମାନ ବହୁତ ହାଇଲାଇଟ୍ରେ ଅଛି ମଡ଼ର୍ଣ୍ଣ ABC, କାରଣ ମଡ଼ର୍ଣ୍ଣ ABC ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଯେମିତି ପ୍ରଶ୍ନ ଆସେ, ସେଇ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ କୋଶ୍ଚିନ୍ ମଧ୍ୟ ଏ ମଡ଼ର୍ଣ୍ଣ ABC ରଖୁଛି। ତୁମର FA ବା ଫର୍ମାଟିଭ୍ ଆସେସମେଣ୍ଟ, ତା ଭଳିଆ କୋଶ୍ଚିନ୍ ମଧ୍ୟ ରଖୁଛି। ହାଫ୍ ଇୟରଲି କେମିତି କ'ଣ ପ୍ରଶ୍ନ ଆସିବ, ତା ପାଇଁ ପ୍ରଶ୍ନପତ୍ର ମଧ୍ୟ ରଖୁଛି। ସିଲାବସ୍ ଅନୁସାରେ, ଲାଟେଷ୍ଟ ସିଲାବସ୍ ଅନୁସାରେ ମଡ଼ର୍ଣ୍ଣ ABC ରଖୁଛି। ଉଭୟ ସବଜେକ୍ଟିଭ କେମିତି ପ୍ରଶ୍ନ ଆସେ, ଅବଜେକ୍ଟିଭ କେମିତି ପ୍ରଶ୍ନ ଆସେ, ସେଥିରେ ମଧ୍ୟ ଏଇ ମଡ଼ର୍ଣ୍ଣ ABC ମଧ୍ୟ ତାକୁ ଭଲ ଭାବେ ପ୍ରସ୍ତୁତ କରି ଆଣୁଛି। ଯଦି ତୁମେ ମଡ଼ର୍ଣ୍ଣ ଏବିସିର ସାମ୍ପୁଲ୍ ପେପର କିଣୁଛ, ତାହେଲେ ଏଇଭଳି ଆସିଥାଏ, ଏମିତି କଲର୍, ରେଡ଼୍ କଲର୍ର ଏବଂ ଅବଜେକ୍ଟିଭ, ସବଜେକ୍ଟିଭ ତା ଦେହରେ ସବୁ ରହିଥାଏ। ତ ଦେଖି ରଖ, ଏ ହେଉଛି ମଡ଼ର୍ଣ୍ଣ ଏବିସିର ସାମ୍ପୁଲ୍ ପେପର। ତାପରେ ରହିଲା ଆଉ ଗୋଟେ କ'ଣ ନା MBD। ପିଲାଏ, ତ ସମସ୍ତେ ଜାଣିଥିବ, ଏମ୍ବିଡ଼ିର ବ୍ୟବହାର ମଧ୍ୟ ଆମେ କରୁ କ'ଣ ଯେ ଆମର ପାଠ ସବୁ ଯାହା ଥାଏ ତାକୁ କଭର୍ କରିବା ପାଇଁ ବା କିଭଳି ଭଲ ମାର୍କ ରହିବ, MBD ମଧ୍ୟ ଆମେ ପଢ଼ାପଢ଼ି କରୁ। ତେବେ ଏଇ ଯେଉଁ ପାଞ୍ଚଟି ମୁଁ ଏଠି ଟେଷ୍ଟ ପେପର୍ ଲେଖିଲି, ଓସ୍ତା, TBW ହେଉ, ସୌରଭ ହେଉ, ମଡ଼ର୍ଣ୍ଣ ABC ହେଉ, MBD ହେଉ, ତା ଭିତରୁ ଆମେ ନିର୍ଯାସ ବାହାର କରିବା ସବୁଠୁ ଭଲ କେଉଁଟା, ଯେଉଁଟାକି ବେଷ୍ଟ ହେବ। ବେଷ୍ଟ ହେବ କ'ଣ ଦଶମ ଶ୍ରେଣୀ ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ଏଇ ବର୍ଷ, ତ ସେଇ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ ଏବଂ ଲାଟେଷ୍ଟ ଯେଉଁଟାକି ସିଲାବସ୍ ଅନୁସାରେ ହେଇଛି, ସେଇଟା ସେଇ ଟେଷ୍ଟ ପେପର୍ କ'ଣ ଯେଉଁଟାକି ମୁଁ ତୁମମାନଙ୍କୁ କହିବି, ସେଇଟା ହିଁ ପଢ଼। ତ ପିଲା ଦେଖ, ଓସ୍ତା ଭଲ, TBW ଭଲ, ସୌରଭ ଭଲ, ମଡ଼ର୍ଣ୍ଣ ABC ଭଲ, MBD ଭଲ, କିନ୍ତୁ ୟା ଭିତରୁ ସବୁଠୁ ମୁଁ ତୁମକୁ କହିବି କି ମଡ଼ର୍ଣ୍ଣ ABC। କ'ଣ ମଡ଼ର୍ଣ୍ଣ ABCଟା ତୁମେ କିଣିଲେ କ'ଣ ନା, ମଡ଼ର୍ଣ୍ଣ ABCଟା କିଣିଲେ ପିଲାଏ, ମଡ଼ର୍ଣ୍ଣ ABCରେ କ'ଣ ନା ତୁମ ଲାଟେଷ୍ଟ ସିଲାବସ୍, ତୁମ ସିଲାବସ୍ ଯାହା ଅଛି ତା ଅନୁସାରେ ମଡ଼ର୍ଣ୍ଣ ABCରେ ଆସୁଛି କ'ଣ ପ୍ରଶ୍ନ, ଏବଂ ଏଥିରେ ସବଜେକ୍ଟିଭ ଅଛି ଏବଂ ଅବଜେକ୍ଟିଭ ଅଛି ପ୍ରାକ୍ଟିସ୍ ପାଇଁ। ଯେହେତୁ ତୁମ ସବଜେକ୍ଟିଭ ଅବଜେକ୍ଟିଭ ଦୁଇ ଟାଇପ୍ର ଆସେ, ପ୍ରାକ୍ଟିସ୍ ପାଇଁ ଅଛି। ତତ୍ ସହିତ ଏଥିରେ ହାଫ୍ ଇୟର୍ଲି ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ରେ କ'ଣ କେମିତି ପ୍ରଶ୍ନ ଆସେ, ସେଥିପାଇଁ ମଧ୍ୟ ଏଇ ମଡ଼ର୍ଣ୍ଣ ABCରେ ଦେଇଛି ଏବଂ ତୁମ ଇଣ୍ଟରନାଲ୍ ଆସେସମେଣ୍ଟର କୋଶ୍ଚିନ୍ ମଧ୍ୟ ଦେଇଛି। ଅର୍ଥାତ୍ ସବୁଠୁ ଭଲ ହେବ, ଲାଟେଷ୍ଟ ହେବ ତୁମର ମଡ଼ର୍ଣ୍ଣ ABC। ମଡ଼ର୍ଣ୍ଣ ABC ପିଲା, ମଡ଼ର୍ଣ୍ଣ ABCକୁ ମୁଁ 4 ନମ୍ବରଟାକୁ ତୁମକୁ ବେଶୀ ପ୍ରିଫର୍ କରିବି। ମଡ଼ର୍ଣ୍ଣ ABC ତୁମେ କ'ଣ ପଢ଼, ଏବଂ ଯେଉଁମାନେ ମଡ଼ର୍ଣ୍ଣ ABC ପଢ଼ିଲେ କ'ଣ ହେବ ନା, ତୁମର ପ୍ରାୟ ମଡ଼ର୍ଣ୍ଣ ABCରେ ଯେଉଁ ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଯାଉଛି, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସେ। ଏବଂ ଯଦି ମଡ଼ର୍ଣ୍ଣ ABC ତୁମେ ନ କିଣୁଛ, ତାହେଲେ ତୁମେ ଆଉ ଗୋଟେ ସେକେଣ୍ଡ ମୁଁ ତୁମକୁ କହିବି କି ଓସ୍ତାର କିଣ। ଯଦି ମଡ଼ର୍ଣ୍ଣ ABC ନ କିଣୁଛ, ତାହେଲେ ଓସ୍ତାର କିଣ, ଓସ୍ତାର ମଧ୍ୟ ବହୁତ। ତେବେ ଆମର ଯେଉଁ ଆଲୋଚନା ଥିଲା ଯେ କେଉଁ ଟେଷ୍ଟ ପେପର୍ ବା ସାମ୍ପଲ୍ ପେପର୍ସ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଭଲ ହେବ, ତ ଆମର କ'ଣ ଆମେ ବାଛିଲେ ନା ମଡ଼ର୍ଣ୍ଣ ABC, ଯେଉଁଟାକି 4 ନମ୍ବର ଅଛି। ଯଦି ତୁମେ ମଡ଼ର୍ଣ୍ଣ ABC ନ କିଣୁଛ, ଓସ୍ତା କିଣିପାରିବ। ତୁମେ ମଡ଼ର୍ଣ୍ଣ ABCଟା କିଣ, ଏବଂ ଯଦି କିଣିବାକୁ ଚାହୁଁଛ ଓସ୍ତା, TBW, Saurabh, ତାର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ତୁମେ ଡାଇରେକ୍ଟ ଯାଇ ଫ୍ଲିପକାର୍ଟରୁ କିଣିପାରିବ। ତ ଆମେ ଆଲୋଚନା କଲେ ଯେ ଦଶମ ବୋର୍ଡ଼ ପରୀକ୍ଷା ଯେଉଁମାନେ ଦେବେ, କେଉଁ ଟେଷ୍ଟ ପେପର୍ ପଢ଼ିଲେ ସେମାନଙ୍କ ପାଇଁ ଭଲ ହେବ, ତାଙ୍କ ପରୀକ୍ଷା ମଧ୍ୟ ବହୁତ ଭଲ ହେବ। ସେଇ ଟେଷ୍ଟ ପେପର୍ ଅନୁସାରେ ସେମାନେ ଯଦି ପ୍ରାକ୍ଟିସ୍ କରନ୍ତି, ନିହାତି 90% ମାର୍କ ରଖିବେ। ତେବେ ଅଧିକରୁ ଅଧିକ ଏଇ ଭିଡ଼ିଓ ତୁମ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏଇଭଳି ଭିଡ଼ିଓ ଜାଣିବା ପାଇଁ, ଲାଇକ୍ କର, ଏବଂ ତୁମର ଆଉ ସବୁ ବିଷୟ ଭିତ୍ତିକ ପ୍ରଶ୍ନ ଉତ୍ତର ମଧ୍ୟ ଆମ ଭିଡ଼ିଓରେ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ତୁମେ ଯାଇ ଦେଖିପାରିବ କ'ଣ ପ୍ଲେ ଲିଷ୍ଟରେ।